ମଥୁରାର ରାଜା ଥିଲେ କଂସ। ସେ ଥିଲେ ଅତ୍ୟନ୍ତ କ୍ରୂର ଆଉ ରାଗୀ ସ୍ୱଭାବର। କଂସଙ୍କର ପିତା ମହାରାଜ ଉଗ୍ରସେନ ଥିଲେ। କଂସ କ୍ରମେ ମହାରାଜା ଉଗ୍ରସେନଙ୍କୁ ବନ୍ଦୀ କରି ନିଜେ ରାଜସିଂହାସନରେ ବସିପଡ଼ିଲେ। ତାଙ୍କର ଶାସନରେ ପ୍ରଜା ସନ୍ତୁଷ୍ଟ ନଥିଲେ। କଂସଙ୍କର ଏକମାତ୍ର ଭଉଣୀ ଦେବକୀ। କଂସ ତାଙ୍କର ମିତ୍ର ବସୁଦେବଙ୍କ ସହ ଦେବକୀଙ୍କର ବିବାହ ସମ୍ପନ୍ନ କଲେ। ଯେତେବେଳେ କଂସ ତାଙ୍କ ଭଉଣୀ ଭିଣୋଇଙ୍କୁ ରଥରେ ବସାଇ ନେଇଯାଉଥିଲେ, ଠିକ୍ ସେତିକିବେଳେ ଆକାଶମାର୍ଗରୁ ଶୂନ୍ୟବାଣୀ ହେଲା, ରେ ଦୁରାଚାରୀ କଂସ, ତୋର ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ତୋର ପ୍ରାଣନାଶ କରିବ। ଏ କଥା ଶୁଣି କଂସ ଭୟ ପାଇଗଲା। ତାପରେ କ୍ରୋଧରେ ଦେବକୀଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ ବସୁଦେବ ତାଙ୍କ ଚରଣରେ ପଡ଼ି ପ୍ରାର୍ଥନା କଲେ ଦେବକୀଙ୍କୁ ଛାଡ଼ିଦେବା ପାଇଁ। ତାପରେ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଲେ। ସେ ଗୋଟି ଗୋଟି କରି ଦେବକୀଙ୍କର 6 ପୁଅଙ୍କୁ ହତ୍ୟା କରିଦେଲେ। ଯଦୁବଂଶୀମାନେ କଂସର ଅତ୍ୟାଚାରରେ ଭୟଭୀତ ହୋଇ ଅନ୍ୟ ଦେଶକୁ ଯାଇ ବସବାସ କଲେ। ସପ୍ତମ ଗର୍ଭ ରୂପରେ ଭଗବାନ ଶେଷଦେବ ଦେବକୀଙ୍କ ଗର୍ଭରେ ରହିଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ଯୋଗମାୟାକୁ ଆଦେଶ ଦେଲେ, ତୁମେ ଏବେ ଦେବକୀଙ୍କ ଗର୍ଭରେ ଥିବା ଶେଷଦେବଙ୍କୁ ରୋହିଣୀଙ୍କ ଗର୍ଭରେ ରଖିଦିଅ। ମୁଁ ସବୁ କଳାମାନଙ୍କ ସହିତ ଦେବକୀ ପୁତ୍ର ହେବି ଏବଂ ତୁମେ ନନ୍ଦଗୋପର ପତ୍ନୀ ଯଶୋଦାଙ୍କର ଗର୍ଭରେ ଜନ୍ମ ନେବ। ଭଗବାନଙ୍କର ଆଦେଶରେ ଯୋଗମାୟା ସେହିପରି କରିଦେଲେ। କିଛିଦିନ ପରେ ଦେବକୀଙ୍କ ଶରୀରର କାନ୍ତିରେ ବନ୍ଦୀଗୃହ ଚମକିବାକୁ ଲାଗିଲା। କଂସ ଏହା ଦେଖି ବିଚାର କଲା ଯେ ଏହାର ଗର୍ଭରେ ମୋର ପ୍ରାଣନାଶକ ବିଷ୍ଣୁ ପ୍ରବେଶ କରିଛି। ପରନ୍ତୁ ଏକେ ଇଏ ତ ସ୍ତ୍ରୀ, ଦ୍ୱିତୀୟରେ ମୋର ଭଉଣୀ ଏବଂ ତୃତୀୟରେ ଗର୍ଭବତୀ। ଏହାକୁ ମାରିଦେଲେ ମୋର କୀର୍ତ୍ତି ନଷ୍ଟ ହୋଇଯିବ। ଏଥିପାଇଁ ମୁଁ ଏହାକୁ ବଧ କରିବି ନାହିଁ। କଂସ ଏପରି ଦୁଷ୍ଟ ଥିଲା ଯେ ସେ ସହଜରେ ଦେବକୀକୁ ମାରିଦେଇ ପାରିଥାନ୍ତା। କିନ୍ତୁ ସେତେବେଳେ ସେ ବିଷ୍ଣୁଙ୍କର ସାନ୍ନିଧ୍ୟ ହେତୁ ସେହି ନିଷ୍ଠୁର ବିଚାର ଛାଡ଼ିଦେଲା। ବର୍ତ୍ତମାନ ସେ ବିଷ୍ଣୁଙ୍କ ପ୍ରତି ଶତ୍ରୁତା ଠାବ କରି ତାଙ୍କ ଜନ୍ମ ପ୍ରତୀକ୍ଷାରେ ରହିଲା। କ୍ରମେ ପ୍ରତୀକ୍ଷା ସମୟ ସମାପ୍ତ ହୋଇଗଲା। ଭଗବାନ ଅବତାର ନେବାର ଶୁଭ ସମୟ ଆସି ପହଞ୍ଚିଲା। ରୋହିଣୀର ପବିତ୍ର ନକ୍ଷତ୍ର ଥିଲା। ଆକାଶରେ ସବୁ ନକ୍ଷତ୍ର ତାରା ଶାନ୍ତ ଓ ସୌମ୍ୟ ହୋଇଗଲେ। ନିର୍ମଳ ଆକାଶରେ ତାରାମାନେ ଝଲସିବାକୁ ଲାଗିଲେ। ପୃଥିବୀର ସୌନ୍ଦର୍ଯ୍ୟ ବିଲକ୍ଷଣ ଥିଲା। ଆଜି ବହୁତ ଦିନ ପରେ ପୃଥିବୀର ସ୍ୱାମୀ ଭଗବାନ ତାର ଭାରହରଣ କରିବା ପାଇଁ ଅବତାର ନେଉଛନ୍ତି। ଏହି କାରଣରୁ ସେ ପଲକ ରୂପକ ଗାଲିଚା ବିଛାଇ ତଥା ହୃଦୟ ଖୋଲି ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଗଲା। ଭଗବାନ ଅବତାର ନେବା ସମୟରେ ସ୍ୱର୍ଗରେ ଆପଣା ଛାଏଁ ଦୁନ୍ଦୁଭିମାନ ବାଜି ଉଠିଲା। କିନ୍ନର ଓ ଗନ୍ଧର୍ବ ମଧୁର ସ୍ୱରରେ ଗାଇବାକୁ ଲାଗିଲେ। ଅପ୍ସରାମାନେ ନାଚିବାକୁ ଲାଗିଲେ। ବଡ଼ ବଡ଼ ଦେବତା ଏବଂ ଋଷିମୁନି ଆନନ୍ଦରେ ବିହ୍ୱଳ ହୋଇ ପୁଷ୍ପବର୍ଷା କଲେ। ଜଳରେ ଭରା ବାଦଲ ଗର୍ଜନ କରିବାକୁ ଲାଗିଲା। ଭାଦ୍ରବ ମାସ କୃଷ୍ଣପକ୍ଷର ଘୋର ଅନ୍ଧାରରେ ଅଧରାତିରେ ତିନି ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଗର୍ଭରୁ ପ୍ରକଟ ହେଲେ। ବସୁଦେବ ନିଜ ସମ୍ମୁଖରେ ଗୋଟିଏ ଅଦ୍ଭୁତ ବାଳକ ଦେଖିଲେ। ତାହାର ନେତ୍ର କମଳ ପରି କୋମଳ ଓ ବିଶାଳ। ସେ ଚାରି ସୁନ୍ଦର ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିଲେ। ତାଙ୍କ ଗଳାରେ କୌସ୍ତୁଭମଣି ଝିଲମିଲ କରୁଥିଲା। ତାଙ୍କ ଶ୍ୟାମଳ ସୁନ୍ଦର ଶରୀରରେ ମନୋହର ପୀତାମ୍ବରୀ ଫରଫର ହୋଇ ଉଡ଼ୁଥିଲା। ତାଙ୍କ କଟିରେ ଅଣ୍ଟାସୂତା ଝୁଲି ରହିଥିଲା। ନାନା ଅଳଙ୍କାରରେ ସୁଶୋଭିତ ବାଳକର ଅଙ୍ଗ ପ୍ରତ୍ୟଙ୍ଗ ଅସାଧାରଣ ଶୋଭା ଧାରଣ କରିଥିଲା। ବସୁଦେବ ଦେଖିଲେ, ମୋର ପୁତ୍ର ରୂପରେ ସାକ୍ଷାତ ଶ୍ରୀହରି ବିରାଜମାନ କରିଛନ୍ତି। ତେଣୁ ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତାଙ୍କ ଲୋମେ ଲୋମେ ଆନନ୍ଦ ଭରିଗଲା।
ସେ ମନେ ମନେ ବ୍ରାହ୍ମଣମାନଙ୍କୁ 10,000 ଗାଈ ଦାନ କରିବା ପାଇଁ ସଂକଳ୍ପ କରିଦେଲେ। ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତିରେ ସୂତିକା ଗୃହ ଚମକିବାକୁ ଲାଗିଲା। ବସୁଦେବ ଶ୍ରୀହରିଙ୍କ ଚରଣରେ ମସ୍ତକ ନୁଆଁଇ ସ୍ତୁତି କରି ଲାଗିଲେ। ତାଙ୍କର ସବୁ ଭୟ ଚାଲିଯିବାକୁ ବସିଲା। ମା ଦେବକୀ କହିଲେ, ପ୍ରଭୁ, ପାପୀ କଂସକୁ ଯେପରି ଜଣା ନ ପଡ଼େ ଯେ ଆପଣଙ୍କ ଜନ୍ମ ମୋ ଗର୍ଭରୁ ହୋଇଛି। ଆପଣଙ୍କ ପାଇଁ ମୁଁ କଂସକୁ ବହୁତ ଡରୁଛି। ଆପଣ ନିଜର ଏହି ରୂପକୁ ଲୁଚାଇ ଦେଇ ବାଳକ ରୂପ ହୋଇଯାଆନ୍ତୁ।